କି जो ଇଲିଗାଲ ସିଲିଣ୍ଡର୍ସ ଅଛି, ଯୋଉଟାକି ଅନଅଥରାଇଜ ସିଲିଣ୍ଡର୍ସ ଅଛି, ଅନଅଥରାଇଜଡ ଭେଣ୍ଡର୍ସ ମାନେ ଯେଉଁମାନେ ବାଣ୍ଟୁଛନ୍ତି, ତା ଉପରେ ହିଁ କଟକଣା ଅଛି, because ସେଥିରେ ଖାଲି ଆଭେଲେବିଲିଟି ନାହିଁ, ସେଥିରେ ସେଫ୍ଟିର ମଧ୍ୟ କନସର୍ନ ରହୁଛି। ଏବଂ ସେଥିପାଇଁ ଯାହା ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି ଓନ୍ଲି ଅନ୍ ଅନଅଥରାଇଜ ସିଲିଣ୍ଡର୍ସ, ଯୋଉଟାକି ଅଏଲ୍ ମାର୍କେଟିଂ କମ୍ପାନିଜ ଦ୍ୱାରା ଦିଆଯାଏ ନାହିଁ, ବା ଯଦି ହୋର୍ଡିଂ ହେଇଛି, ବା ଯଦି ବ୍ଲାକ୍ ମାର୍କେଟିଂ ହେଇଛି। ସୋ ସେ ସବୁ ଉପରେ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟରେ ଯେଉଁ କଣ୍ଟ୍ରୋଲ ଅର୍ଡର ଅଛି, ସେ କଣ୍ଟ୍ରୋଲ ଅର୍ଡର ବେସିସ୍ରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ କି ଏ ଯାଏଁ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେଥିରେ ଯୋଗାଣ ବିଭାଗ ମଧ୍ୟ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଏବଂ ଅଏଲ୍ କମ୍ପାନିଜ ମାନେ ମଧ୍ୟ ଇନ୍ସପେକ୍ସନ କରୁଛନ୍ତି ଏବଂ ସେମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। जो Civil Supplies Corporation, Civil Supplies ଯୋଗାଣ ବିଭାଗ ଦ୍ୱାରା जो ଏବେ ପର୍ଯ୍ୟନ୍ତ ଯାହା ଏନଫୋର୍ସମେଣ୍ଟ ଆକ୍ଟିଭିଟି ସବୁ ଜିଲ୍ଲାରେ ରହିଛି, ସେଥିରେ ଆମର ପ୍ରାୟ ୧୬୩୩ଟି ସ୍ଥାନରେ ଇନ୍ସପେକ୍ସନ କରାଯାଇଛି। ୧୬୩୩, 1633 ସ୍ଥାନରେ ଇନ୍ସପେକ୍ସନ କରାଯାଇଛି ଏବଂ ଗତକାଲି ସୁଦ୍ଧା more than 3000 cylinder seize କରାଯାଇଛି। ଏ ସିଲିଣ୍ଡର ଯେଉଁ ସିଜ୍ କରାଯାଇଛି, ଏଇଟା ହେଇପାରେ ଏଇଟା ହୋର୍ଡିଂ ଲୋକ କରିକି ରଖିଛନ୍ତି, ଅନଅଥରାଇଜ ଜାଗାରେ ରଖିଛନ୍ତି, ବ୍ଲାକ୍ ମାର୍କେଟିଂ ପାଇଁ ରଖିଥିବେ ବା ଅନଅଥରାଇଜ ସିଲିଣ୍ଡର ଥିବ। ସୋ ଏ ପ୍ରକାରରେ 3105 ସିଲିଣ୍ଡର ସିଜ୍ କରାଯାଇଛି ଏବଂ 288ଟି ଏସେନ୍ସିଆଲ କମୋଡିଟିଜ୍ ଆକ୍ଟରେ କେସ୍ ରେଜିଷ୍ଟର କରାଯାଇଛି ଏବଂ 19ଟି FIR ମଧ୍ୟ ଲଞ୍ଚ କରାଯାଇଛି ଏବଂ ୫ ଜଣ ଲୋକଙ୍କୁ ଆରେଷ୍ଟ ମଧ୍ୟ କରାଯାଉଛି। ଏ ଯେଉଁ ଆକ୍ଟିଭିଟି କରାଯାଉଛି ଏଥିପାଇଁ କି ବ୍ଲାକ୍ ମାର୍କେଟିଂ, ଯେମିତିକି ଆମର LPG, ସେ ଡୋମେଷ୍ଟିକ୍ ହଉ ବା କମର୍ସିଆଲ ହଉ, ସେଥିରେ ବ୍ଲାକ୍ ମାର୍କେଟିଂ ହେବା କଥା ନୁହଁ। ସେଥିରେ